ବ୍ରହ୍ମଗିରିର କିଛି ଚାଷୀ ଆଜି ଆସିଥିଲେ। ତାଙ୍କର କମ୍ପ୍ଲେନ୍ ହେଉଛି ତାଙ୍କର ଧାନ ଠିକ୍ ସମୟରେ ଉଠି ପାରୁନାହିଁ। ତାର ସମସ୍ୟାର ସମାଧାନ କରାଗଲା। ଅଫିସରମାନଙ୍କୁ ମାନେ ନିର୍ଦ୍ଦେଶ ଦିଆଗଲା, ପାଖାପାଖି ଜିଲ୍ଲା ଯେଉଁ ଅଛି, ଯେଉଁମାନେ ନେଇପାରିବେ ମିଲର, ସେମାନଙ୍କୁ ଦାୟିତ୍ୱ ଦେବେ। ତାଙ୍କ ମାଲ ଉଠିବ, ତାଙ୍କ ଧାନ ଉଠିବ ଏବଂ କାହାର ଯେମିତି ଟୋକନ ଲାପ୍ସ ହେବ ନାହିଁ, ଇଏ ନିର୍ଦ୍ଦେଶ ମୁଁ ଦେଇଦେଇଛି। ତେଣୁ ତାଙ୍କ ସମସ୍ୟା ଅଲରେଡ଼ି ସମାଧାନ ହେଇଯାଇଛି।
ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ସ୍ଥାନୀୟ ଆମର ଚାଷୀ ବର୍ଗ ଭାଇମାନେ ଆସିଛନ୍ତି ଏବଂ ସୋସାଇଟିର ବିଭିନ୍ନ ସୋସାଇଟିଜ୍ର ସେକ୍ରେଟାରିଜ୍ ମାନେ ମଧ୍ୟ ଆସିଛନ୍ତି। ବ୍ରହ୍ମଗିରିରେ ଗୋଟେ ପ୍ୟାନିକ୍ ସିଚୁଏସନ୍ ହେଇଯାଇଥିଲା। ଯେତେବେଳେ ଟାର୍ଗେଟ୍ କମ୍ ଥିଲା, ସେତେବେଳେ ଟାର୍ଗେଟ୍ର ଇନକ୍ରିମେଣ୍ଟ ପାଇଁ ସେମିତି ହିଁ ଲୋକମାନେ ପ୍ୟାନିକ୍ କରୁଥିଲେ। ଆଉ ଏବେ ମିଲର ସମସ୍ୟା ଗୋଟେ କନସିଷ୍ଟେଣ୍ଟଲି ଲାଗି ରହିଥିଲା, ପ୍ରୋକ୍ୟୁରମେଣ୍ଟ ହେଇପାରୁନଥିଲା, ଲିଫ୍ଟିଂ ହେଇପାରୁନଥିଲା। ସେଇଥିପାଇଁ ଆମେ ମାନ୍ୟବର ମନ୍ତ୍ରୀଙ୍କ ପାଖକୁ ଆସିଥିଲୁ ଆଉ ମାନ୍ୟବର ମନ୍ତ୍ରୀଙ୍କର ମଧ୍ୟ ପ୍ରତିଶ୍ରୁତି ତ ରହିଲା, ତତ୍ସହିତ ଆକ୍ସନ୍ ମଧ୍ୟ ଆମ ସାମ୍ନାରେ ସେ ସ୍ୱିଫ୍ଟଲି ନେଇଛନ୍ତି। ଅଫିସର୍ସମାନଙ୍କୁ ଇନଷ୍ଟ୍ରକ୍ଟ କରିଛନ୍ତି। ସ୍ଥାନୀୟ ଚାଷୀ ଭାଇମାନଙ୍କ ସାମ୍ନାରେ ଯେଉଁ ପ୍ୟାନିକ୍ର ମାହୋଲ ଥିଲା, ସେଇଟାକୁ କଣ୍ଟେନ୍ କରିବାରେ ମଧ୍ୟ ସାହାଯ୍ୟ ହେଇଛି ଏ କଥା ଏବଂ ଆମେ ଏହା ମଧ୍ୟ ଆଶାବାଦୀ ଅଛୁ କି ଆମ ଏ ସମସ୍ୟାର ସ୍ଥାୟୀ ସମାଧାନ ମଧ୍ୟ ହେବ। ଆଜ୍ଞା, ପ୍ୟାନିକ୍ ରହିଯାଇଥିଲା କି ତାଙ୍କ ଧାନ ଉଠିବନି ଏବଂ ତାଙ୍କ ଟୋକନ ଲାପ୍ସ କରିଯିବ। ସେଇ ସବୁ ଟେକ୍ନିକାଲିଟିଜ୍ ଏବଂ ଇସ୍ୟୁଜରେ ସମସ୍ତଙ୍କର ମନରେ ପ୍ରଶ୍ନବାଚୀ ଥିଲା ଏବଂ ଏଥର ସମସ୍ତଙ୍କର ଆଗ୍ରହ ମଧ୍ୟ ଅଛି ଏ ପ୍ରକ୍ରିୟାରେ ପାର୍ଟିସିପେଟ୍ କରିବେ ଏବଂ ଏଇ ଅବସରରେ ସମସ୍ତେ ନିଜେ ଆସିକି ମନ୍ତ୍ରୀଙ୍କ ସହ ଏବଂ ପ୍ରଶାସନିକ ଅଧିକାରୀଙ୍କ ସହ, ରେଲେଭେଣ୍ଟ ଅଫିସର୍ସମାନଙ୍କ ସହ ନିଜେ ଆଲୋଚନା କରିଛନ୍ତି। ସେଇଥିପାଇଁ ମୁଁ ଭାବୁଛି ଏଇ ଯେଉଁ ଗ୍ୟାପ୍ ଗୋଟେ ରହିଯାଇଥିଲା ବିଗତ ଦିନରେ ପ୍ରଶାସନିକ ଅଧିକାରୀ, ନେତୃତ୍ୱ ଏବଂ ଲୋକମାନଙ୍କ ଭିତରେ, ସାଧାରଣ ଜନତାଙ୍କ ମଧ୍ୟରେ, ସେ ଗ୍ୟାପ୍ଟା ମଧ୍ୟ ବ୍ରିଜ୍ ହେଉଛି, ଯେଉଁଠି ଜନତା ନିଜେ ପ୍ରଶ୍ନ ପଚାରି ପାରିବେ ଅଧିକାରୀମାନଙ୍କୁ।
ଚାଷୀମାନଙ୍କର ଧାନ ସଂଗ୍ରହରେ ବହୁତ ବ୍ୟାଘାତ ଦେଖାଦେଇଛି। ମିଲରମାନେ ଚାଷୀ ଉପର ସ୍ତରରୁ ଯାହା ଅର୍ଡ଼ର ଯାଉଛି, ତା ତଳ ସ୍ତରରେ ମିଲରମାନଙ୍କ ଦ୍ୱାରା ସଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ। ମିଲରମାନଙ୍କୁ ଯେଉଁ କ୍ୱାଣ୍ଟିଟି ଦିଆଯାଇଛି ଉଠାଇବା ପାଇଁ, ତାର ବର୍ତ୍ତମାନ ସୁଦ୍ଧା ବି 1/8, 1/10 ସେମାନେ ଉଠାଇ ନାହାନ୍ତି, ଯେଉଁଥିରେ କି ଗୋଟେ ଷ୍ଟାଗନେଟ୍ ପୋଜିସନ୍ କ୍ରିଏଟ୍ ହୋଇଯାଇଛି। ତେଣୁ ଆମେ ସେଇ ହିସାବରେ ମନ୍ତ୍ରୀଙ୍କୁ ଅବଗତ କରିବା ପାଇଁ ମାନ୍ୟବର ବିଧାୟିକାଙ୍କ ସହାୟତାରେ ଏଠିକି ଆସିଥିଲୁ। ସବୁ ସେକ୍ରେଟାରୀମାନେ ମଧ୍ୟ ଆସିଥିଲେ, ଆମର ବରିଷ୍ଠ ନେତୃମଣ୍ଡଳୀ ମଧ୍ୟ ଆସିଥିଲୁ ଯେ ମିଲରମାନଙ୍କର ଯେଉଁ ସ୍ୱେଚ୍ଛାଚାରିତା, ତାକୁ ଆଗେ ଦମନ ହେବା ଉଚିତ। ସରକାର ଯାହା କରିଛନ୍ତି ପଦକ୍ଷେପ, ତାକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ମିଲରମାନଙ୍କର ଏଇ ଯେଉଁ ମନମୁଖୀ କାର୍ଯ୍ୟକ୍ରମ, 5000, 6000, 10,000 ଲେଖା ଟାର୍ଗେଟ୍ ନେଲା ପରେ କିଏ ଉଠେଇଛି 500 କୁଇଣ୍ଟାଲ, କିଏ ଉଠେଇଛି 300 କୁଇଣ୍ଟାଲ, କିଏ ଉଠେଇଛି 100 କୁଇଣ୍ଟାଲ, ସେଇଟା ଆମମାନଙ୍କୁ ବହୁତ କଷ୍ଟ ଦେଉଛି। ତେଣୁ ଆମେ ତାରି ରେକ୍ଟିଫିକେସନ୍ ପାଇଁ ଅନରେବଲ୍ ମିନିଷ୍ଟରଙ୍କ ପାଖକୁ ଆମ ବିଧାୟକ, ମାନ୍ୟବର ବିଧାୟିକାଙ୍କ ମାଧ୍ୟମରେ ଆସିଥିଲୁ ଆମର ଅବସ୍ଥା ସମୟରେ ସୂଚନା ଦେବା ପାଇଁ। ନିର୍ଦ୍ଦେଶ ଦେଇଛନ୍ତି, ଯଦି ଏତିକି ଦିନ ଭିତରେ ଏଗୁଡ଼ା କଭରେଜ ନ କର, ତାହେଲେ I will take discipline action. ନା, କୋଟା ତ ସେମାନେ ଦେଉଛନ୍ତି। ନାଇଁ, କମିଛି ମାନେ ଆଟ୍ ଏ ଟାଇମ୍ କୋଟା ଦିଆଯାଉନି ଆମକୁ। ଆମକୁ ଫେଜ୍ ୱାଇଜ୍ ଦିଆଯାଉଛି। ଆମେ ତ ଫାର୍ଷ୍ଟ ଫେଜ୍ ଦିଆହେଇଛି ଆଜ୍ଞା, ସେକେଣ୍ଡ ଫେଜ୍ ଆମେ ପାଇଲା ବେଳକୁ ଫାର୍ଷ୍ଟ ଫେଜ୍ ଉଠି ପାରୁନି। ଫାର୍ଷ୍ଟ ଫେଜ୍ରେ ଆମେ 1/8ରେ ଅଛୁ।